ଜୟ ଜଗନ୍ନାଥ। ବର୍ଷ ତମାମ ଅନେକ ଇଣ୍ଟରଭ୍ୟୁର ଭିଡ଼ ଭିତରେ, କୋଳାହଳ ଭିତରେ ରଥଯାତ୍ରା ସମୟରେ ଆମ ସମସ୍ତଙ୍କୁ ଏହି ସାକ୍ଷାତକାରର ବହୁତ ଅପେକ୍ଷା ରହିଥାଏ, କାହିଁକିନା ତାଙ୍କରିଠାରୁ ଶ୍ରୀମନ୍ଦିର ସମ୍ପର୍କିତ, ଶ୍ରୀଜଗନ୍ନାଥଙ୍କ ସମ୍ପର୍କିତ ଅନେକ ପ୍ରସଙ୍ଗର ଉତ୍ତର ମିଳେ, ଅନେକ ସମାଧାନର ରାସ୍ତା ବି ବାହାରେ। ତାହେଲେ ବିଳମ୍ବ ନ କରି ସ୍ୱାଗତ କରିବା ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ମହାନ ଗଜପତି ପରମ୍ପରାର ପ୍ରତିନିଧି ପୁରୀ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କୁ। ମହାରାଜ, ସ୍ୱାଗତ ଆପଣଙ୍କୁ ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ଆମେ ଠିକ୍ ବର୍ଷକ ତଳେ ଏମିତି ସାକ୍ଷାତକାର ଆପଣଙ୍କ ସହିତ କଲାବେଳକୁ ସେତେବେଳେ ଏକ ନୂଆ ସରକାର ଆସିଥିଲେ। ବର୍ତ୍ତମାନ ସରକାରଙ୍କର ବର୍ଷେ ପୂର୍ତ୍ତିର ସମୟ। ଯଦି ଦେଖିବା ତାହେଲେ ଏମିତି ଏକ ସମୟରେ ଏ ସରକାର ଆସିଥିଲା ଯେତେବେଳେ କି କୁହାଯାଉଥିଲା ଓଡ଼ିଆ ଅସ୍ମିତା ସର୍ବାଗ୍ରେ ରହିଛି, ମହାପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର ରାଜ୍ୟରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି। ବର୍ଷକ ପରେ ଆପଣଙ୍କ ଅନୁଭୂତି କ'ଣ?
ପୂର୍ବ ସରକାର ନବୀନ ପଟ୍ଟନାୟକଙ୍କର ଶେଷ ଟର୍ମ ଯେଉଁଟା ରହିଥିଲା, ସେଥିରେ ଅନେକ ଧାର୍ମିକ ପୀଠର ପୁନରୁଦ୍ଧାର ଯୋଜନା ସେ ହାତକୁ ନେଇଥିଲେ। ପ୍ରଥମ ଶ୍ରୀମନ୍ଦିରର ଯେଉଁ ପରିକ୍ରମା ହେଲା, ସେଭଳିଆ ଅନ୍ୟ ପୀଠମାନଙ୍କର ବା ଓଡ଼ିଶାରେ ସେ ପୁନରୁଦ୍ଧାର ବା ଅନେକ ଉନ୍ନତିକରଣ କରିଥିଲେ। ସେହିଭଳିଆ ଆଉ କେତୋଟି ଯୋଜନା ବିଶେଷ କରି ଶ୍ରୀକ୍ଷେତ୍ର ପାଇଁ ହାତକୁ ନିଆ ହେଇଥିଲା, ଯଥା ଗୁଣ୍ଡିଚା ମନ୍ଦିରର ଉନ୍ନୟନ, ବଡ଼ ଦାଣ୍ଡର ଉନ୍ନୟନ, ଆମର ମହାପ୍ରଭୁଙ୍କର ଯେଉଁ ବଗିଚା ଅଛି ପ୍ରମୋଦ ଉଦ୍ୟାନ, ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ, ତାର ଉନ୍ନତିକରଣ ଇତ୍ୟାଦି, ଆଉ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର, ଏସବୁ ବହୁତ ସୁନ୍ଦର ଯୋଜନା ସବୁ ହାତକୁ ନିଆଯାଇଥିଲା। ଯେତେବେଳେ ନୂଆ ସରକାର ଆମର ଆସିଲେ, ବିଜେପି ସରକାର, ଆମେ ଭାବିଲୁ ଯେ ତାହା ଆହୁରି ଦ୍ରୁତ ଗତିରେ ଆଗେଇ ଚାଲିବ। କିନ୍ତୁ ଏ ବର୍ଷ ଭିତରେ ବିଶେଷ କିଛି ଆମେ ପ୍ରଗତି ଦେଖିପାରୁନାହୁଁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରାୟ ସରିଯାଇଛି, ସାମାନ୍ୟ କିଛି କିଛି କାମ ବାକି ରହିଛି। କିନ୍ତୁ ସେଇଠି ଗୋଟେ ବଡ଼ ଦାୟିତ୍ୱ ରହୁଛି ଯେ ୟାର ମ୍ୟାନେଜମେଣ୍ଟ, ୟାର ସୁପରିଚାଳନା।
କିନ୍ତୁ ଆପଣ ତ ଅନେକ ପ୍ରସ୍ତାବ ଦେଇଥିଲେ, ସେଥିରୁ ବର୍ତ୍ତମାନ ସମୟର ପ୍ରାୟୋରିଟି କେଉଁଟାକୁ ଦେବା କଥା?
ଏସବୁ ଯାହା ମୁଁ କହିଲି, ଏସବୁ ଯାକ ବହୁତ ଗୁରୁତ୍ୱର ପ୍ରକଳ୍ପ, ଆଉ ଏସବୁ ଯାକ ଆମର ବର୍ତ୍ତମାନ ରାଜ୍ୟ ସରକାର ନିଶ୍ଚିତ ଭାବରେ ଆଗେଇ ନେବେ, ଏ ମୋର ବିଶ୍ୱାସ। କିନ୍ତୁ ବର୍ଷେ ଭିତରେ ବିଶେଷ କିଛି ଆମେ ପ୍ରଗତି ଦେଖିପାରିଲୁ ନାହିଁ। ଆମେ ଆଶା କରୁ ଯେ ଆଗାମୀ ଦିନମାନଙ୍କରେ ଇଏ ସବୁ କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ହେବ ବୋଲି ଆମର ସମ୍ପୂର୍ଣ୍ଣ
ମହାରାଜ, ଦେଖିବା ତାହେଲେ ଚାରି ଦ୍ୱାର ଖୋଲିଲା ଠିକ୍ ନୂଆ ସରକାର ଆସିବା ପରେ ଏବଂ ପ୍ରଥମ ଦିନ ଯଦି ଦେଖିବା, କିନ୍ତୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରିଲାନି। ଇଏ ଏକ ନିହାତି ଜରୁରୀ। ବର୍ତ୍ତମାନ ଯେଉଁଭଳି ଭିଡ଼ ବଢ଼ୁଛି ପ୍ରତ୍ୟେକ ଦିନ, ଇଏ ଦୃଷ୍ଟିରୁ ଇଏ ବେଶ ଜରୁରୀ ଧାଡ଼ି ଦର୍ଶନ ବ୍ୟବସ୍ଥା କରିବା ନା କ'ଣ ଆପଣଙ୍କର ମତ?
ଚାରିଦ୍ୱାର ଖୋଲିଲା, ସେ ତ ଖୋଲା ହେଇଥାନ୍ତା, ବନ୍ଦ ହେବାର ପ୍ରଶ୍ନ ନାହିଁ। ଶ୍ରୀମନ୍ଦିର ପରିକ୍ରମାର କାର୍ଯ୍ୟ ଯେହେତୁ ଚାଲୁଥିଲା, କେତୋଟି ଦ୍ୱାର ବନ୍ଦ କରିବାକୁ ବାଧ୍ୟ ହେଇଥିଲେ ପ୍ରଶାସନ। ସେ ଦ୍ୱାର ବନ୍ଦ ନ କଲେ ଶ୍ରୀମନ୍ଦିର ପରିକ୍ରମା କାମ ହେଇପାରିବ ନାହିଁ। ପରିକ୍ରମା କାମ ସରିଲା, ଦ୍ୱାର ଖୋଲିବା ସ୍ୱାଭାବିକ। କିନ୍ତୁ କେଉଁ ଦ୍ୱାରରେ କିଏ ପ୍ରବେଶ କରିବେ, କେଉଁ ଦ୍ୱାରରେ ବାହାରିବେ, ସେଗୁଡ଼ାକ ସବୁ ପ୍ରଶାସନିକ ନିୟନ୍ତ୍ରଣ ଉପରେ ନିର୍ଭର କରୁଛି। ଆଉ ଭକ୍ତମାନଙ୍କର ସଂଖ୍ୟାକୁ ଦେଖିକି ନିର୍ଭର କରୁଛି, ଯାତ୍ରାକୁ ଦେଖିକି ନିର୍ଭର କରୁଛି। କିନ୍ତୁ ଯାହା ଆପଣ କହିଲେ ସେ ଗୋଟେ ସବୁଠୁ ବଡ଼ ସମସ୍ୟା। ଆମେ ଯାହା ଦେଖିଲୁ କୋଭିଡ଼ ସମୟ ପରଠାରୁ ଆଉ ଇଏ ପରିକ୍ରମା ଉନ୍ମୋଚନ ପରଠାରୁ ଭକ୍ତମାନଙ୍କର ଭିଡ଼ ବହୁତ ଅଧିକ ବଢ଼ିବାରେ ଲାଗିଛି। ଯାହା ପୂର୍ବରେ ଶନିବାର ରବିବାର ହେଉଥିଲା, ଅବିକା ସେ ପ୍ରତ୍ୟେକ ଦିନ ହେଉଛି। ଯାହା ପୂର୍ବରେ ପର୍ବପର୍ବାଣୀରେ ହେଉଥିଲା, ବର୍ତ୍ତମାନ ଶନିବାର ରବିବାରରେ ହେଉଛି। ଆମର ଶ୍ରୀମନ୍ଦିର ଭିତରେ ଜଗମୋହନ କୁହନ୍ତୁ କି ନାଟମଣ୍ଡପ କୁହନ୍ତୁ, ଜାଗା ସୀମିତ। ବାହାରେ ଲାଇନ୍ ଧରିକି ଲୋକମାନେ ଠିଆ ହେଉଛନ୍ତି, କିନ୍ତୁ ଯେତେବେଳେ ନାଟମଣ୍ଡପ ଭିତରକୁ ପଶୁଛନ୍ତି ସେମାନେ ଫେଜ୍ ୱାଇଜ୍ ଛାଡ଼ୁଛନ୍ତି, ଗ୍ରୁପରେ ଛାଡ଼ୁଛନ୍ତି, ଯାହାଦ୍ୱାରା ବହୁତ ଅସୁବିଧା ହେଉଛି। ତେଣୁ ନାଟମଣ୍ଡପରେ ଗୋଟେ ଧାଡ଼ି ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିବାର ଯୋଜନା ହେଇକି ଅଛି। ମୋର ଆଶା ଯେ ଆମର ନୀଳାଦ୍ରି ବିଜେ ପରେ ରାଜ୍ୟ ସରକାର ଆଉ ଶ୍ରୀମନ୍ଦିର ପ୍ରଶାସନ ତାକୁ କାର୍ଯ୍ୟକାରୀ କରିବେ। ଏଇଟା ବହୁତ ଦରକାର ହେଉଛି, କାରଣ ବାସ୍ତବରେ ଆମର ନାଟମଣ୍ଡପ ଭିତରେ, ଜଗମୋହନ ଭିତରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭକ୍ତମାନେ। ଏଇଟା ଆମେ ଅନେକ ବର୍ଷ ଧରି ୟା ଉପରେ ମ୍ୟାନେଜିଂ କମିଟିରେ ଆମେ ଚର୍ଚ୍ଚା କରି ଆସିଛେ, ଆଲୋଚନା କରି ଆସିଛେ, ଆଉ ମୁଁ ଆଶା କରୁଛି ଅତି ଶୀଘ୍ର ତା'ର ବ୍ୟବସ୍ଥା ହେଇଯିବ।
ଗଜପତି ମହାରାଜ, ବର୍ତ୍ତମାନ ସମୟରେ ଆମେ ଏମିତି ଏକ ସମସ୍ୟାକୁ ସାମ୍ନା କରୁଛେ ଯେଉଁଥିରେ ପୁରା ଦେଶବାସୀ ମଧ୍ୟ ତ୍ରସ୍ତ। ମୁଁ କହୁଛି ପହଲଗାମର ଯେଉଁ ଆତଙ୍କବାଦୀ ଆକ୍ରମଣ ହେଲା, ତାପରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଆମ ସମସ୍ତଙ୍କ ବେଶ ଚିନ୍ତାରେ ରହିଛି। ଏମିତି ଏକ ସମୟ ଯେତେବେଳେ ଏକ ପାକିସ୍ତାନର ISI ସଂସ୍ଥା କୁ ଖବର ଦେଉଥିବା, ଗୁପ୍ତଚରୀ କାମ କରୁଥିବା ଜଣେ ମହିଳା ମଧ୍ୟ ଧରାପଡ଼ିଲେ, ଯିଏକି ପୁରୀ ମଧ୍ୟ ଆସିଥିଲେ। ପୁରୀରେ ତାଙ୍କର ମଧ୍ୟ ସ୍ଥାନୀୟ ଜଣେ ଝିଅଙ୍କ ସହିତ ଲିଙ୍କ ବାହାରିଲା। ଡ୍ରୋନ୍ ଉଡ଼ିବାକୁ ନେଇକି ମଧ୍ୟ ଏକ ସମସ୍ୟା ସାମ୍ନାକୁ ଆସୁଛି। ଏ ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା କେମିତି ବଢ଼ିବା ଦରକାର, ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ହେବା ଦରକାର ବୋଲି କୁହାଯାଉଛି?
ଶ୍ରୀମନ୍ଦିର ସୁରକ୍ଷା ତ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଦାୟିତ୍ୱ, ଆଉ ଯାହା ଆପଣ କହିଲେ ଏଥିରେ କୌଣସି ସନ୍ଦେହ ନାହିଁ। ଯାହା ସବୁ ବିଗତ କିଛି ମାସ ଧରି ଘଟିଗଲା, ଅତି ଦୁଃଖଦ ଘଟଣା, ଆଉ ସେ ଗୋଟେ ବଡ଼ ସମସ୍ୟା ମଧ୍ୟ, ଯାହାଦ୍ୱାରା ଶ୍ରୀମନ୍ଦିର ପ୍ରତି ନିଶ୍ଚିତ ଭାବରେ ବିପଦ ରହିଛି। ସରକାର ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ବ୍ୟବସ୍ଥା କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ଆହୁରି ସତର୍କ ହେବାକୁ ହେବ, ଆହୁରି ଦୃଢ଼ ଭାବରେ ସବୁଯାକ ସିକ୍ୟୁରିଟି ବ୍ୟବସ୍ଥା କରିବାକୁ ହେବ।
କୁହାଯାଉଛି ଯେ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ୟୁଜ୍ କରାଯିବ, କିନ୍ତୁ ଗୋଟେ କଥା ସୁରକ୍ଷା ବାହିନୀମାନେ ମଧ୍ୟ କହୁଛନ୍ତି ଶ୍ରୀମନ୍ଦିର ପରିଚାଳନା ଆଇନରେ ବ୍ୟବସ୍ଥା ନାହିଁ ଶ୍ରୀମନ୍ଦିର ମଧ୍ୟକୁ ଭିତରକୁ ଅସ୍ତ୍ରଶସ୍ତ୍ର ନେଇକି ଯିବା ପାଇଁକି। କିନ୍ତୁ କାଲି ସ୍ଥିତି କ'ଣ ଉତ୍ପନ୍ନ ହେବ କାହା ପାଖରେ ସେ କେହି ସ୍ପଷ୍ଟ କରି କହିପାରିବେ ନାହିଁ। ତ ଶ୍ରୀମନ୍ଦିର ଆଇନରେ ପରିବର୍ତ୍ତନ ଦରକାର କି ଏ ନେଇକି ସୁରକ୍ଷା ଦୃଷ୍ଟିକୋଣରୁ?
ସେଟାକୁ ତର୍ଜମା କରିବାକୁ ହେବ, କିନ୍ତୁ ମୁଁ ଭାବୁଛି ଗୋଟେ ଏମର୍ଜେନ୍ସି ସିଚୁଏସନରେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଯାହା ଦରକାର ତାହା ସରକାର କରିପାରିବେ। ଶ୍ରୀମନ୍ଦିର ଆଇନରେ ତ ଆଇନରେ କୌଣସି ଜିନିଷ ସେମିତି ବାଧକ ନାହିଁ, ପରମ୍ପରାରେ ଅଛି। ପରମ୍ପରାରେ କେତୋଟି ବସ୍ତୁ ଯାଇପାରିବ ନାହିଁ ମନ୍ଦିର ଭିତରକୁ, ଯଥା ଚମଡ଼ା ଇତ୍ୟାଦି। ତେଣୁ ସୁରକ୍ଷା ଦୃଷ୍ଟିରୁ ସୁରକ୍ଷା ହେଉଛି ବହୁତ ପ୍ରଧାନ ସ୍ଥାନ। ତେଣୁ ସୁରକ୍ଷା ଦୃଷ୍ଟିରୁ ଯେତେବେଳେ ଆବଶ୍ୟକ ସରକାର ନିଶ୍ଚିତ ଭାବରେ ପଦକ୍ଷେପ ନେଇପାରିବେ। ଆଉ ଯଦି ଆଇନର କିଛି ସେମିତି ପରିବର୍ତ୍ତନ ଦରକାର ହେବ, ତାକୁ ସରକାର ଚିନ୍ତନ କରିବେ।
ମହାରାଜ, କେତୋଟି ପ୍ରସଙ୍ଗ ଯାହା ଏଇ କିଛି ମାସ ଧରିକି ଆମ ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା, ତା ଦେହରୁ ସବୁଠାରୁ ପ୍ରମୁଖ ପ୍ରସଙ୍ଗ ହେଉଛି ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର, ଯାହାକୁ କି ଜଗନ୍ନାଥ ଧାମ ବୋଲି ଏବେ ବି କୁହାଯାଉଛି। ସମସ୍ତେ ଆପତ୍ତି ଦର୍ଶାଇଲେ, ଆପଣଙ୍କ ପକ୍ଷରୁ ମଧ୍ୟ ପ୍ରେସ୍ ବିବୃତ୍ତି ଆସିଲା, ତାପରେ ମଧ୍ୟ ସ୍ଥିତି ଯାହା ଥିଲା ଏବେ ମଧ୍ୟ ସେୟା ରହିଛି। ଏଥିରେ କେମିତି ପରିବର୍ତ୍ତନ ଆସିବ? ଆମକୁ କ'ଣ ଆଇନଗତ ପଦକ୍ଷେପ ନେବାକୁ ପଡ଼ିବ ନା କ'ଣ?
ଏହା ଅତି ଆଶ୍ଚର୍ଯ୍ୟର ବିଷୟ ଯେ ଅନ୍ୟ କୌଣସି ମନ୍ଦିର ପୁରୀ ବାହାରେ ଜଗନ୍ନାଥ ଧାମ ବୋଲି ଘୋଷଣା କରିବ, ଏମିତି କେବେ ହେଇନାହିଁ। ଆମ ସମସ୍ତଙ୍କୁ ଚକିତ କରିଦେଇଛି। ସବୁଆଡ଼ୁ ତ ପ୍ରତିବାଦ ଆସିଲା। ଆମର ଜଗନ୍ନାଥ ସଂସ୍କୃତି ପରମ୍ପରାର ଯିଏ ମହାନ ଧାର୍ମିକ ପୀଠ ଏବଂ ଆମର ସଂସ୍କୃତିର ପରମ ଗୁରୁ ଆଦିଗୁରୁ ଆମର ଭଗବତ ଆଦି ଶଙ୍କରାଚାର୍ଯ୍ୟଙ୍କ ପରମ୍ପରାରେ ଗୋବର୍ଦ୍ଧନ ପୀଠାଧୀଶ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ସେ ନିଜେ ସ୍ପଷ୍ଟ କରିଦେଇଛନ୍ତି ଯେ ପୁରୀ ହିଁ କେବଳ ଧାମ, ଜଗନ୍ନାଥ ଧାମ, ଅନ୍ୟ ସବୁଠି ଜଗନ୍ନାଥ ମନ୍ଦିର ହେଇପାରିବ, ଆନନ୍ଦର କଥା। ସେହିଭଳିଆ ଆମର ଯୋଶୀ ମଠ ବଦ୍ରିନାଥର ଶଙ୍କରାଚାର୍ଯ୍ୟ ମଧ୍ୟ ସେଇଭଳିଆ ଘୋଷଣା କରିଛନ୍ତି ଯେ ପୁରୀ ହିଁ କେବଳ ଜଗନ୍ନାଥ ଧାମ। ମୁକ୍ତିମଣ୍ଡପ ବି ଲିଖିତ ଭାବରେ ତାଙ୍କର ମତ ଦେଇ ଦେଇଛନ୍ତି। ଆଉ ଏ ସେବକ ମଧ୍ୟ ସେ ସମୟରେ ମୁକ୍ତିମଣ୍ଡପର ମତକୁ ନେଇକି ଭାବନା ପ୍ରକାଶ କରିସାରିଛି। ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀକୁ ଚିଠି ଦେଇଛନ୍ତି। ତା ସତ୍ତ୍ୱେ କୌଣସି ପରିବର୍ତ୍ତନ ଦିଶୁନାହିଁ। ଏଇଟା ଟିକେ ବହୁତ ଦୁଃଖର କଥା। ନିଶ୍ଚିତ ଭାବରେ ଏ କଥାଟାକୁ ଆମକୁ ଆଗକୁ ନେବାକୁ ହେବ। ମୁଁ ଯେଉଁ ନିବେଦନ କରିଛି ରାଜ୍ୟ ସରକାରଙ୍କୁ, ଯେହେତୁ ଦୀଘା ମନ୍ଦିର ବାସ୍ତବରେ ତା'ର ପୃଷ୍ଠପୋଷକ ହେଉଛନ୍ତି ୱେଷ୍ଟବେଙ୍ଗଲ ସରକାର, ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଉଦ୍ୟମରେ ତାହା ନିର୍ମାଣ ହେଇଛି। ରାଜ୍ୟ ସରକାରଙ୍କ ଉଦ୍ୟମରେ ତା'ର ଟ୍ରଷ୍ଟ ବୋର୍ଡ଼ ଗଠନ ହେଇଛି।
ଯେଉଁଥିରେ ହୁଏତ ଚିଫ୍ ସେକ୍ରେଟାରୀ ତାଙ୍କର ମୁଖ୍ୟ ଅଧ୍ୟକ୍ଷ ଥାଇପାରନ୍ତି। ଆମେ ଦେଖିନୁ ଟ୍ରଷ୍ଟ ବୋର୍ଡ଼ର ଗଠନ କେମିତି ହେଇଛି, କିନ୍ତୁ ଯେହେତୁ ଏଇଟା ରାଜ୍ୟ ସରକାରଙ୍କର ଉଦ୍ୟମ, ଯୋଜନା, ପ୍ରକଳ୍ପ, ସେଥିପାଇଁ ଆମେ ନିବେଦନ କରିଛୁ ଯେ ଆମ ରାଜ୍ୟ ସରକାର ୱେଷ୍ଟବେଙ୍ଗଲ ରାଜ୍ୟ ସରକାର ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ଧାମ ନାମକରଣ ହେଉଛି ଗୋଟେ ଧାର୍ମିକ ବ୍ୟବସ୍ଥା, ଆଉ ତାହା ଧର୍ମଗୁରୁଙ୍କର ଆଦେଶ, ନିର୍ଦ୍ଦେଶ, ସିଦ୍ଧାନ୍ତ ଅନୁସାରେ ହେବା କଥା। କୌଣସି ନେତା, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ ଏଥିରେ ହସ୍ତକ୍ଷେପ କରିବା ବା ସେ ଏଥିରେ ଗୋଟେ ନୂତନ କାର୍ଯ୍ୟ କରିବାଟା ଅନୁଚିତ। ତେଣୁ ଧର୍ମ କଥା, ଧର୍ମର ବ୍ୟବସ୍ଥା ଧର୍ମଗୁରୁଙ୍କ ଉପରେ ରହିବା କଥା, ତାଙ୍କର ନିର୍ଦ୍ଦେଶ ଅନୁସାରେ କରିବା କଥା। ତେଣୁ ଜଗନ୍ନାଥ ଧାମ ଆଦି ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରିକି ଶ୍ରୀ ରାମାନୁଜାଚାର୍ଯ୍ୟ, ମଧ୍ୱାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ଶ୍ରୀ ଚୈତନ୍ୟ ସମସ୍ତେ ପୁରୀକୁ ହିଁ ସ୍ୱୀକାର କରିଛନ୍ତି ଜଗନ୍ନାଥ ଧାମ। କାରଣ ମହାପ୍ରଭୁ ଚତୁର୍ଦ୍ଧା ରୂପରେ କେଉଁଠି ଆବିର୍ଭାବ ହେଲେ? କ'ଣ ଦୀଘାରେ ଆବିର୍ଭାବ ହେଲେ କି? କେବଳ ଶ୍ରୀକ୍ଷେତ୍ର ପୁରୀ ତାଙ୍କର ନିଜ ସ୍ଥାନ। ଆଉ ସ୍କନ୍ଦ ପୁରାଣରେ ତ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି ମହାପ୍ରଭୁ ନିଜେ ଯେ ଇଏ ହେଉଛି ମୋର ନିଜ ଘର, ଆଉ ଏ କ୍ଷେତ୍ରଟି ପୁରୀ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ହେଉଛି ମୋର ନିଜ ସ୍ୱରୂପ, ମୋର ନିଜ ଦେହ। ତେଣୁ ଆମ ଶାସ୍ତ୍ର ଆଉ ପରମ୍ପରା ଏଇଟା ଅତି ସ୍ପଷ୍ଟ କରିଦେଉଛି।
କିନ୍ତୁ ଯଦି ମମତା ବାନାର୍ଜୀ ନ ଶୁଣନ୍ତି, ଏକ ରାଜନୈତିକ ବିଚାରଧାରା ଆକାରରେ ସେକୁ ନେଉଛନ୍ତି ବୋଲି କୁହାଯାଉଛି, ତାହେଲେ ଆମ ପାଖେ ବାଟ କ'ଣ?
ପ୍ରଥମ ଆମେ ଚାହିଁବା ଉଦ୍ୟମ କରାଯାଉ, ପରସ୍ପର ସଦ୍ଭାବନା ପୂର୍ବକ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ। ଯଦି ନହେଲା ତାହେଲେ ତ ବାଧ୍ୟ ହେଇକି କୋର୍ଟ କଚେରୀକୁ ଯିବାକୁ ହେବ।
ଏବଂ ଏହାର ଏସବୁ ପଦକ୍ଷେପ ରାଜ୍ୟ ସରକାର ହିଁ ନେବା ଦରକାର।
ରାଜ୍ୟ ସରକାର ନେଇପାରନ୍ତି, ଆମର ଶ୍ରୀମନ୍ଦିର ପ୍ରଶାସନ ନେଇପାରେ। ତେଣୁ ସେତେବେଳକୁ ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ ୟାକୁ ଛାଡ଼ିବା ନାହିଁ। କିନ୍ତୁ ପ୍ରଥମ ରହିବ କି ଆଲୋଚନା ମାଧ୍ୟମରେ ଉଭୟ ସରକାର, ଦୁଇ ସରକାରଙ୍କ କଥା ଯଦି ସମାଧାନ ହେଇଯାଏ ତାହା ଉତ୍ତମ।
ଆମର ଅନେକ ସେବା ଯାଇକି ଏମିତି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାରେ ଭାଗ ନେଉଛନ୍ତି। ଜଣେ ବରିଷ୍ଠ ଦୈତାପତି ସେବାୟତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲା। ସେ ଗୋଟେ ମଧ୍ୟ ସେଠି ଗଣମାଧ୍ୟମ ପଶ୍ଚିମବଙ୍ଗରେ କହିଥିଲେ ଯେ ମୁଁ ଦାରୁ କାଠକୁ ଆଣିକି ବ୍ୟବହାର କରିଥିଲି ବୋଲି। ଏସବୁ ଉପରେ SOP ଏକ ନିହାତି ଆସିବା ଦରକାର କି ନାହିଁ ଯେ ଆମ ସେବାୟତମାନେ କେମିତି ଯିବେ, କେଉଁଠି ପାର୍ଟିସିପେଟ୍ କରିବେ, ତାଙ୍କର ଭୂମିକା କ'ଣ ରହିବ, କ'ଣ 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 ସେମାନେ କରିବେ, କ'ଣ ନ କରିବେ?
ଏଇଭଳିଆ ଗୋଟେ ଘଟଣା ପ୍ରଥମ ଥର ପାଇଁ ହେଲା। ବାସ୍ତବରେ ଯାହା ଆମେ ଜାଣିବାକୁ ପାଉଛେ, ଜଗନ୍ନାଥ ଧାମ ଦୀଘା ମନ୍ଦିରକୁ କୁହାଯିବ, ଏଇଟା ବହୁତ ଆଗରୁ ସେଠି ସେମାନେ ନିଷ୍ପତ୍ତି ନେଇସାରିଥିଲେ। ମନ୍ଦିର ପ୍ରତିଷ୍ଠା ହେଲା 30 ଏପ୍ରିଲ ବୋଧେ, ତାର ବହୁତ ପୂର୍ବରୁ ଇଏ ନିଷ୍ପତ୍ତି ନିଆହେଇଥିଲା ଏବଂ ଆମର ଯେଉଁ ସେବାୟତମାନେ ଗଲେ ସେମାନେ ଜାଣିଥିଲେ। ଆଉ ତାଙ୍କୁ ମଧ୍ୟ ଜଣଙ୍କୁ ଟ୍ରଷ୍ଟ ବୋର୍ଡ଼ରେ ରଖାହେଇଛି। ମୁଁ ଜାଣିନି ସେ ରିଜାଇନ୍ କରିଛନ୍ତି କି ନାହିଁ। ତେଣୁ କୌଣସି ସେବାୟତ ଯେତେବେଳେ ଜାଣିବ ଯେ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ବିରୋଧୀ, ପରମ୍ପରା ବିରୋଧୀ କାର୍ଯ୍ୟ ହେଉଛି, ସେଇଠି ତାକୁ ଯୋଗଦାନ କରିବା କଥା ନୁହଁ। ତେଣୁ ଏଇଟା ବହୁତ ଗୋଟେ ଦୁଃଖ ଦେଲା ସମସ୍ତଙ୍କୁ ଯେ ଆମର ସେବକମାନେ ଯାଇକି ଗୋଟେ ମନ୍ଦିର ଯାହାକୁ ଜଗନ୍ନାଥ ଧାମ ଭଳିଆ ଭାବରେ ଘୋଷଣା କରାଯାଇ ସାରିଛି ଯାଇକି ଯୋଗଦାନ କଲେ, ଏଇଟା ସମ୍ପୂର୍ଣ୍ଣ ଅନୁଚିତ ଥିଲା, ଯିବା କଥା ନୁହଁ। ତେଣୁ ଯାହା SOP କଥା କହିଲେ, ଏଇଟା ଯେହେତୁ ପ୍ରଥମ ଥର ପାଇଁ ଏଇଭଳିଆ ଗୋଟେ କ'ଣ ଘଟିଲା, ଆମର ମ୍ୟାନେଜିଂ କମିଟି ହେଲା ପରେ ମ୍ୟାନେଜିଂ କମିଟି ୟା ଉପରେ ଚିନ୍ତନ କରିବ ଆଉ ଗୋଟେ ଗାଇଡ଼ଲାଇନ୍ ନିଶ୍ଚୟ ଦେବ, ଯାହାଦ୍ୱାରା ଭବିଷ୍ୟତରେ କୌଣସି କନଫ୍ୟୁଜନ୍ ହେବ ନାହିଁ। ନିଶ୍ଚିତ ଭାବରେ ଯେଉଁଠି ଯେଉଁଠି ମହାପ୍ରଭୁଙ୍କ ମନ୍ଦିର ହେଉଛି ଆନନ୍ଦର କଥା, କିନ୍ତୁ ଆମର ଏତିକି ନିବେଦନ, ପ୍ରତ୍ୟେକ ଜଗନ୍ନାଥଙ୍କ ମନ୍ଦିର ଭାରତ ହେଉ ଭାରତ ବାହାରେ ହେଉ, ସେ ଜଗନ୍ନାଥ ପରମ୍ପରା, ସଂସ୍କୃତି ଆଉ ଶାସ୍ତ୍ରର ଘୋଷଣା ଆଧାରରେ ସେମାନେ ତାଙ୍କର ପ୍ରଚାର କରନ୍ତୁ, ତାଙ୍କ ନୀତି ନିୟମ କରନ୍ତୁ, ଆଉ ସେଥିରେ ଆମମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିବ। କିନ୍ତୁ ମହାପ୍ରଭୁଙ୍କର ମହାନ ପରମ୍ପରା ବିରୋଧୀ ବ୍ୟତିକ୍ରମ ପରମ୍ପରା କରିକି ଶାସ୍ତ୍ରକୁ ବ୍ୟତିକ୍ରମ କରି ଉଲ୍ଲଂଘନ କରି କରିବାଟା ଆଦୌ ଉଚିତ ନୁହଁ। ଆଉ ସେଥିପାଇଁ ମଧ୍ୟ ଆମର ମ୍ୟାନେଜିଂ କମିଟିରେ ବହୁତ ଗୋଟେ ପଦକ୍ଷେପ ନିଆହେଇଥିଲା। ମ୍ୟାନେଜିଂ କମିଟିରେ ଗୋଟେ ୟା ପାଇଁ ସ୍ୱତନ୍ତ୍ର ସବ୍ କମିଟି କରାହେଇଥିଲା, ଯେଉଁଥିରେ ଗଜପତି ଥିଲେ, ଯେ ପ୍ରତ୍ୟେକ ମନ୍ଦିର ଓଡ଼ିଶା ହେଉ, ଓଡ଼ିଶା ବାହାରେ ହେଉ, ସେମାନଙ୍କ ସାଙ୍ଗରେ ଯୋଗାଯୋଗ କରି ସେମାନେ କେମିତି ଜଗନ୍ନାଥଙ୍କର ପରମ୍ପରାକୁ ଜାଣିବେ, ବୁଝିବେ ଏବଂ ପରମ୍ପରା ବିରୋଧୀ କିଛି କାମ କରିବେ ନାହିଁ। ଦେଖନ୍ତୁ, ଶ୍ରୀମନ୍ଦିରରେ ଯାହା ହେଉଛି, ଯେତିକି ସବୁ ଦୈନିକ ସେବା ପୂଜା ହେଉଛି, ପର୍ବପର୍ବାଣୀ ହେଉଛି, କୌଣସି ବିଶ୍ୱର କୌଣସି ମନ୍ଦିର ସେଭଳିଆ ହେଇପାରିବ ନାହିଁ। କିନ୍ତୁ ତା'ର ବିପରୀତ କାମ ଯେମିତି ନ ହେଉ, ସବୁଠି ଆଡ଼ଜଷ୍ଟମେଣ୍ଟ କରିବାକୁ ହେଉଛି। କିନ୍ତୁ ଯେଉଁଟା ପରମ୍ପରାରେ ନାହିଁ, ଶାସ୍ତ୍ର ମନା କରୁଛି, ସେ କାମଟା ନ ହେଉ ଅନ୍ୟ ପୀଠରେ। ସେଥିପାଇଁ ମ୍ୟାନେଜିଂ କମିଟି ତରଫରୁ ଗୋଟେ ସବ୍ କମିଟି ବି ଗଠନ କରାହେଇଥିଲା ଆଉ ସେ ସବ୍ କମିଟି ଦ୍ୱାରା ଅନେକ ଭଲ କାମ ବି କରାଯାଇଥିଲା ସେ ସମୟରେ। ଆମେ ଆଶା କରୁ ବର୍ତ୍ତମାନ ନୂତନ ମ୍ୟାନେଜିଂ କମିଟି, ଆମର ନମିନେଟେଡ଼ ମେମ୍ବର୍ସ ଆସିଲେ ଏଇ ଜିନିଷଟାକୁ ଆମେ ଗୁରୁତ୍ୱ ଦେବା।
ଏକ ବଡ଼ ସମସ୍ୟା ଯାହା ଆମେ ମଧ୍ୟ ଦେଖୁଛୁ, ଶ୍ରୀମନ୍ଦିର ପରିଚାଳନା କମିଟି ପ୍ରାୟ 8-9 ମାସ ହେଲା ତାର କାର୍ଯ୍ୟକାଳ ସରିଗଲାଣି, ବର୍ତ୍ତମାନ ମଧ୍ୟ ହୋଇପାରୁନାହିଁ। ଏହାଦ୍ୱାରା ଆପଣ ଯାର ସ୍ଥାୟୀ ଅଧ୍ୟକ୍ଷ ଭାବେ କ'ଣ ସମସ୍ୟାର ସାମ୍ନା କରୁଛନ୍ତି? ଶୀଘ୍ର ହେବ ବୋଲି ଆପଣ ମଧ୍ୟ ଆଶାବାଦୀ ଥିବେ।
ଆମର ଜଗନ୍ନାଥ ମନ୍ଦିର ପରିଚାଳିତ ହେଉଛି ଶ୍ରୀ ଜଗନ୍ନାଥ ଟେମ୍ପଲ୍ ଆକ୍ଟ 1955 ଅଧୀନରେ। ଆଉ ଆକ୍ଟ ସ୍ପଷ୍ଟ କରିଦେଉଛି ଯେ ସେକ୍ସନ୍ 5ରେ ଯେ ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱ ରହୁଛି, ନ୍ୟସ୍ତ ହେଇଛି କାହା ଉପରେ ନା ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଉପରେ। ତେଣୁ ସରକାରଙ୍କ ଦାୟିତ୍ୱ ଯେ କମିଟିର ଯେଉଁ ନମିନେଟେଡ଼ ମେମ୍ବର୍ସ ରହୁଛନ୍ତି, ପ୍ରାୟ 9 ଜଣ ରହୁଛନ୍ତି, ଆମେ ଟୋଟାଲ ହେଉଛି, ହଁ, 10 ଜଣ ରହୁଛନ୍ତି, 10 ଜଣ ରହୁଛନ୍ତି।
10 ଜଣ,
3 ବର୍ଷ ତାଙ୍କର ସମୟ ସୀମା ରହୁଛି। 3 ବର୍ଷ ପୂର୍ବରୁ ତାଙ୍କ ନମିନେସନ୍ କରିବା କଥା, ଯାହାଦ୍ୱାରା ଶ୍ରୀମନ୍ଦିରର ମିଟିଂ ଗୁଡ଼ାକ ହେଇପାରିବ ପରିଚାଳନା କମିଟିର। କାରଣ ଆକ୍ଟ ବି କହୁଛି ଯେ ଦୁଇଟି ମିଟିଂ ଭିତରେ ବ୍ୟବଧାନ 2 ମାସରୁ ଅଧିକ ହେବ ନାହିଁ, ମାନେ ପ୍ରତ୍ୟେକ 2 ମାସରେ ବସିବା କଥା। ଆମେ ତ ପ୍ରାୟ ପ୍ରତ୍ୟେକ ମାସ ବସିବାକୁ ଚେଷ୍ଟା କରୁ, କିନ୍ତୁ 9 ମାସ ହେଇଗଲାଣି ମ୍ୟାନେଜିଂ କମିଟି ବସିପାରି ନାହିଁ। ଏଇଭଳିଆ ବୋଧେ ଇତିହାସରେ କେବେ ହେଇନାହିଁ। ଆଗରୁ ବି ବିଳମ୍ବ କରିଛନ୍ତି ସରକାର, କିନ୍ତୁ ଏତେ ବିଳମ୍ବ ବୋଧେ ହେଇନାହିଁ, ଯେଉଁଟାକି ହେବା ଅନୁଚିତ। କାରଣ ଶ୍ରୀମନ୍ଦିର ପରିଚାଳନା କମିଟିର ଦାୟିତ୍ୱ ରହୁଛି କେତେ ଗୁଡ଼ିକ ଗୁରୁତ୍ୱ ନିଷ୍ପତ୍ତି ନେବାକୁ, ଯାହା ହେଇପାରୁନାହିଁ। ତେଣୁ ଆମେ ଆଶା କରୁ ଯେ ଅତି ଶୀଘ୍ର, ବର୍ତ୍ତମାନ ତ ରଥଯାତ୍ରା ଭିତରେ ଆଉ କୌଣସି ସମ୍ଭାବନା ନାହିଁ, ନୀଳାଦ୍ରି ବିଜେ ପରେ ମୁଁ ଆଶା କରେ ଯେ ଅତି ଶୀଘ୍ର ରାଜ୍ୟ ସରକାର ଏହାର ଗୁରୁତ୍ୱ ବୁଝି ଯେଉଁ ଆମର ନମିନେଟେଡ଼ ମେମ୍ବର୍ସ ଆସିବା କଥା 10 ଜଣ, ତାଙ୍କୁ ନମିନେସନ୍ କରିବେ। ଏହି ବିଷୟରେ ବାସ୍ତବରେ ଆମର ରାଜ୍ୟ ସରକାର ଯେତେବେଳେ ଆସିଲେ ଦାୟିତ୍ୱକୁ, ତା ପରେ ପରେ 1 ଜୁଲାଇରେ, 1 ଜୁଲାଇରେ ଆମେ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ, ଲ ମିନିଷ୍ଟର ବି ଥିଲେ ସେଠି। ଏଇ ପ୍ରସଙ୍ଗଟି ଉଠିଥିଲୁ ଯେ ଆଉ ମାସେ 2 ମାସରେ ଆମର ମ୍ୟାନେଜିଂ କମିଟିର ନମିନେଟେଡ଼ ମେମ୍ବର୍ସ ଟର୍ମ ସରିଯାଉଛି, ଶୀଘ୍ର ଆପଣ ପ୍ରୋସେସ୍ ଆରମ୍ଭ କରନ୍ତୁ ଏବଂ ନମିନେସନ୍ କରନ୍ତୁ, ଯାହାଦ୍ୱାରା ମ୍ୟାନେଜିଂ କମିଟିର ମିଟିଂ ହେଇପାରିବ। ଆଉ ତାପରେ ବାରମ୍ବାର ମଧ୍ୟ ଆମେ ତାଙ୍କୁ ଚିଠି ଲେଖିକି ଜଣେଇଲୁ, ବ୍ୟକ୍ତିଗତ ସାକ୍ଷାତ କରିକି ଜଣେଇଲୁ, କିନ୍ତୁ କୌଣସି କାରଣରୁ ଜିନିଷଟା ଅଟକିକି ରହିଯାଇଛି। ସେଟା ତ ଆମେ ବୁଝିପାରୁନାହୁଁ। ଆଉ ଯାହା ହଉ, ଆମେ ଆଶା କରୁ ଯେ ଅତି ଶୀଘ୍ର ରାଜ୍ୟ ସରକାର ଗଠନ କରିବେ।
ମହାରାଜ, ଦେଖିବା ତାହେଲେ ଗତ ବର୍ଷ ରଥଯାତ୍ରା ସମୟରେ ଏକ ଅପ୍ରୀତିକର ସ୍ଥିତି ଉପୁଜିଲା। ବଡ଼ ଠାକୁର ବଳଭଦ୍ର ଯେଉଁଭଳି ଭାବେ ଚାରମାଳ ଉପରେ ଟଳି ପଡ଼ିଲେ, ଏଥରକ ଅନେକ ତାର ପଦକ୍ଷେପ ନିଆଯାଇଛି ଯେମିତି ସେ ସ୍ଥିତି ନ ଉପୁଜିବ ବୋଲି, ବାଡ଼ଗ୍ରାହୀମାନଙ୍କଠୁ ଆରମ୍ଭ କରି ଅଧିକାରୀମାନେ ଦାୟିତ୍ୱରେ ରହିବେ। କିନ୍ତୁ ସେ ଯେଉଁ ରିପୋର୍ଟ ତା ସାର୍ବଜନୀନ କରାଗଲା ନାହିଁ, ସାମ୍ନାକୁ ଆସିଲା ନାହିଁ। ଏକୁ କେମିତି ରୋକାଯାଇପାରିବ? ଏଥିରେ କ'ଣ ବଡ଼ ସଂସ୍କାର ଦରକାର? ସରକାରଙ୍କ ଆଭିମୁଖ୍ୟ କ'ଣ ହେବା ଦରକାର?
ରିପୋର୍ଟ ଯେଉଁଟା ଆମର ପ୍ରଶାସନିକ ଅଧିକାରୀମାନେ ଦେଇଛନ୍ତି, ତାହା ମୁଁ ଭାବୁଛି ଆମର ମୁଖ୍ୟ ପ୍ରଶାସକ ତାଙ୍କର ମିଟିଂ, ଆମର ଯେଉଁ ଗତ ମିଟିଂ ହେଇଥିଲା ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ, ସେଥିରେ ସେ ଡିକ୍ଲେୟାର କରିଦେଇଛନ୍ତି ତା ସାରାଂଶ। ଦେଖନ୍ତୁ, ପହଣ୍ଡି ହେଉଛି ସେବକମାନଙ୍କର ଦାୟିତ୍ୱ, ଆଉ ପହଣ୍ଡିର ସ୍ପଷ୍ଟ ପରମ୍ପରା ରହିଛି। ବର୍ଷ ବର୍ଷ ଧରି ସୁରୁଖୁରୁରେ ପହଣ୍ଡି ଚାଲିଥିଲା। ଏ ଘଟଣା ଘଟିଲା କାରଣ କେତୋଟି ତ୍ରୁଟି ନିଶ୍ଚିତ ଭାବରେ ସେଥିରେ ଆସିଯାଇଥିଲା। କିନ୍ତୁ ଏଇ ଅଘଟଣକୁ ନେଇ ଏଇ ଚଳିତ ବର୍ଷ ପାଇଁ ସ୍ନାନ ଯାତ୍ରା ଆପଣ ଦେଖିଲେ, ପହଣ୍ଡି ବିଜେ ହେଲେ ଠାକୁରେ, ସୁନ୍ଦର ଭାବରେ ହେଲେ। ସେହିଭଳିଆ ଆମର ରଥଯାତ୍ରା ଏବଂ ଶ୍ରୀଗୁଣ୍ଡିଚା ବିଜେ ଏବଂ ବାହୁଡ଼ା ବିଜେରେ ଯେମିତି ପହଣ୍ଡି, ଆଉ ତାପରେ ନୀଳାଦ୍ରି ବିଜେରେ ଯେଉଁ ପହଣ୍ଡି ହେବ, ତାହା ଅତି ସୁନ୍ଦର ଭାବରେ ହେବ।
ଆଉ କୌଣସି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁ। କାରଣ ସେ ଅଘଟଣକୁ ନେଇକି ବାରମ୍ବାର ଏଥରକା ଆମର ପ୍ରଶାସନିକ ଅଧିକାରୀ ଏବଂ ସେବକମାନେ, ବିଶେଷ କରି ଦଇତା ସେବକ ଭିତରେ ବହୁତ ଆଲୋଚନା ହେଇଛି।
ସେ ପହଣ୍ଡି ଦଳର ସଂଖ୍ୟାକୁ ପୁରା ନିଶ୍ଚିତ ଭାବରେ ଷ୍ଟ୍ରିକ୍ଟଲି ତାକୁ ପାଳନ କରାଯିବା ଦରକାର।
ହଁ, ସେ ଆମେ ତ ପ୍ରତ୍ୟେକ ବର୍ଷ ତାଙ୍କୁ କହି ଆସୁଛୁ ଯେ ସୀମିତ ଯେଉଁମାନେ କେବଳ ପହଣ୍ଡି ସମ୍ପୃକ୍ତ ସେବକ ସେମାନେ ରହିବେ, ଅନ୍ୟମାନେ ରହିବେ ନାହିଁ। କିନ୍ତୁ ସେଇଟାକୁ ନିୟନ୍ତ୍ରଣ କରି ହେଉନଥିଲା, ସଂଖ୍ୟା ଅଧିକ ହେଉଥିଲେ। ଆଉ ଦ୍ୱିତୀୟରେ ଆମକୁ ଦରକାର ଅଛି ଯେଉଁମାନେ ଅଭିଜ୍ଞ ସେବକ ପହଣ୍ଡି କରି ଆସିଛନ୍ତି ଅନେକ ବର୍ଷ ଧରି, ସେମାନେ ନିୟୋଜିତ ହେବେ ପ୍ରତ୍ୟେକ ପହଣ୍ଡିରେ।
ନା କି କ୍ୟାମେରା ଆଗରେ ଚେହେରା ଦେଖେଇବାର ଆଗ୍ରହ ନେଇକି ବହୁତ ଜଣ ଆସୁଛନ୍ତି।
ଏଥରକା ସେଇଟାକୁ ବିଶେଷ ଗୁରୁତ୍ୱ ଦିଆହେଇଛି। ତୃତୀୟ ହେଲା ମୋବାଇଲ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି, ଯାହାଦ୍ୱାରା ମହାପ୍ରଭୁଙ୍କର ସେବାରେ ଆମର ମନ ରହିବ। ଆଉ ଟିଭି କଭରେଜ ହେଉଛି କି ମୋବାଇଲରେ ଆମେ କ'ଣ କହୁଛେ ସେଟାରେ ଆମର ଡାଇଭରସନ୍ ହେବ ନାହିଁ। ମହାପ୍ରଭୁଙ୍କ ସେବାରେ ପୁରା ଏକାନ୍ତିକ ମନ, ପୁରା ଏକାଗ୍ରତା ସହିତ ମହାପ୍ରଭୁଙ୍କ ସେବାରେ ରହିଲେ ଏସବୁ ହେବ ନାହିଁ, ତ ହେବା କଥା ନୁହଁ। ଆଉ ତାପରେ ଚାରମାଳକୁ ବି ଆଉ ଟିକେ ସୁବିଧା କରାଯାଇଛି, ଟିକେ ଅଲମ୍ବ କରିଦିଆଯାଇଛି, ଯାହାଦ୍ୱାରା ଗ୍ରେଡ଼ିଏଣ୍ଟଟା ଆଉ ଟିକେ ସରଳ ହେବ। ତେଣୁ ଏସବୁ କାର୍ଯ୍ୟ ନିଆହେଇଛି। ଆମେ ଆଶା କରୁ ଯେ ସେବକ ଭାଇମାନଙ୍କର ଆନ୍ତରିକତା ସେବା ଦ୍ୱାରା ଏଭଳିଆ ଘଟଣା ଆଉ ଘଟିବ ନାହିଁ।
ଗଜପତି ମହାରାଜ, ଦେଖିବା ତାହେଲେ ଶ୍ରୀମନ୍ଦିର ଦ୍ୱାଦଶ ଶତାବ୍ଦୀର ମନ୍ଦିର, ଶହ ଶହ ବର୍ଷର ପୁରୁଣା ଏବଂ ନିଶ୍ଚିତ ଭାବରେ ତାର ପ୍ରଭାବ କୋଉଠି ନା କୋଉଠି ମଧ୍ୟ ପଡ଼ୁଛି। ମନ୍ଦିରର ସଂରକ୍ଷଣ ମରାମତି ନେଇକି ଆପଣ କେତେ ଦୂର ସନ୍ତୁଷ୍ଟ? ଖାସ୍ କରିକି ବର୍ତ୍ତମାନ ରତ୍ନଭଣ୍ଡାର ମରାମତି ଶେଷ ପର୍ଯ୍ୟାୟରେ ବୋଲି କୁହାଯାଉଛି ଏବଂ ଯେମିତି ଆମେ ଜାଣୁଛନ୍ତି ଯେ ଏଇ ଗୁଣ୍ଡିଚା ଯାତ୍ରା ସମୟରେ ହିଁ ମରାମତି ତ୍ୱରାନ୍ୱିତ କରାଯାଇଥାଏ ASI ଦ୍ୱାରା। ତାର ଫୋକସ୍ କ'ଣ ରହିବା କଥା, କେମିତି ରହିଛି ବୋଲି ଆପଣ କହିବେ?
ଦେଖନ୍ତୁ, ASI ହେଉଛି ସର୍ବୋଚ୍ଚ ସଂସ୍ଥା ସଂରକ୍ଷଣର, ଆଉ ସେ ହେଉଛି ଉପଯୁକ୍ତ ସଂସ୍ଥା ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ ସଂରକ୍ଷଣ ଦୃଷ୍ଟିରୁ। ଆଉ ସେମାନେ ତ କାମ ଅନେକ ବଡ଼ ବଡ଼ କାମ କରି ଆସିଛନ୍ତି। ଶ୍ରୀମନ୍ଦିର ଗର୍ଭଗୃହ କୁହନ୍ତୁ, ଜଗମୋହନ କୁହନ୍ତୁ, ବର୍ତ୍ତମାନ ରତ୍ନଭଣ୍ଡାର କୁହନ୍ତୁ, ପାର୍ଶ୍ୱ ଦେବାଦେବୀ ମନ୍ଦିର କୁହନ୍ତୁ। ଆମେ କିନ୍ତୁ ଏତିକି ଉଦ୍ୟମ କରୁ ASIଙ୍କ ସାଙ୍ଗରେ ଯୋଗାଯୋଗ କରି ଯେ କାମଟି ଠିକ୍ ସମୟରେ ଠିକ୍ ଭାବରେ ଯେମିତି ହେବ। କାରଣ ଯାହା ଆପଣ କହିଲେ 800 ବର୍ଷ ପୁରାତନ ମନ୍ଦିର, ଅନ୍ୟ ମନ୍ଦିର ବି ସେଇ 600, 700 କି 500 ବର୍ଷ ପୁରାତନ ପାର୍ଶ୍ୱ ମନ୍ଦିର ଗୁଡ଼ିକ ତାଙ୍କର ବାରମ୍ବାର ମରାମତି ଦରକାର ହେଉଛି, ସଂରକ୍ଷଣ ଦରକାର ହେଉଛି। ତେଣୁ ପ୍ରାୟୋରିଟି ଭାବରେ ASI ଏ କାମକୁ ନିଅନ୍ତୁ, ଅନ୍ୟ ମନ୍ଦିର ଭଳିଆ ନୁହଁ। ଭାରତରେ ତ ଅନେକ ମନ୍ଦିର ଅଛି, ଓଡ଼ିଶାରେ ମଧ୍ୟ ଅନେକ ମନ୍ଦିର ଅଛି, କିନ୍ତୁ ଶ୍ରୀମନ୍ଦିର ସ୍ଥାନଟା ସ୍ୱତନ୍ତ୍ର ହେବା କଥା ଆଉ ପ୍ରାଧାନ୍ୟ ଦେବା କଥା ASIକୁ। ସେଇଟା ସବୁ ତାଙ୍କୁ କୁହାହେଇଛି। ଆଉ ଆମର
କିନ୍ତୁ ASIଙ୍କର ତ ଏକ ବଡ଼ ଅଫିସ୍ ଏପର୍ଯ୍ୟନ୍ତ ପୁରୀରେ ଖୋଲି ପାରିଲା ନାହିଁ, କେବଳ ସର୍କଲ ଅଫିସ୍ ଅଛି, ସୁପରିଟେଣ୍ଡେଣ୍ଟ ଭୁବନେଶ୍ୱରରେ ବସୁଛନ୍ତି।
ଏସବୁ କଥା ତାଙ୍କୁ କୁହାହେଇଛି। ପୁରୀରେ ନିହାତି ଗୋଟେ ତାଙ୍କର ଅଫିସ୍ ହେବା କଥା, ଯେଉଁଥିରେ ତାଙ୍କର ଜଣେ ସିନିୟର ଅଫିସର ରହିବା କଥା ଏବଂ ଫଣ୍ଡ ଏଲୋକେସନ୍ ମଧ୍ୟ ସେଇଭଳିଆ ହେବା କଥା, ଆଉ ଯେ ମାନେ ତାଙ୍କର ଯିଏ ଏକ୍ସପର୍ଟ ଟିମ୍ ମଧ୍ୟ ସେଠି ପୁରୀ ରହିବା କଥା, ଯାହାଦ୍ୱାରା କଣ୍ଟିନ୍ୟୁଅସଲି କାମ ଯେମିତି ଚାଲିପାରିବ। ତେଣୁ ଏସବୁ ବିଷୟ ତାଙ୍କ ଦୃଷ୍ଟିକୁ ଅଣାଯାଇଛି, ଇନକ୍ଲୁଡ଼ିଂ ଦ DG ASI। ଆଉ ଆମର ଯିଏ ମ୍ୟାନେଜିଂ କମିଟିରେ ଜଣେ ଆମର ଯିଏ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅଛନ୍ତି, ଯିଏ ହେଉଛନ୍ତି ଓଡ଼ିଶା ରାଜ୍ୟର ପ୍ରମୁଖ ASI ପ୍ରତିନିଧି, ସେ ଆମର ମ୍ୟାନେଜିଂ କମିଟିରେ ରହୁଛନ୍ତି ଆଉ ତାଙ୍କର ଯୋଗଦାନ ବି ବହୁତ ଭଲ ଭାବରେ ହେଉଛି। ତେଣୁ ମୁଁ ଆଶା କରୁଛି ଯେ ତାଙ୍କ ଦ୍ୱାରା କାମଟି ଅତି ସୁନ୍ଦର ଭାବରେ ଚାଲିବ। ରତ୍ନଭଣ୍ଡାର ଯାହା କହିଲେ ସେଇଟା ନିତ୍ୟାନ୍ତ ଆବଶ୍ୟକ ଥିଲା, ବାରମ୍ବାର ଆମେ କହି ଆସିଥିଲୁ। ଯାହା ହଉ ଆନନ୍ଦର କଥା, ସେ କାମଟା ବର୍ତ୍ତମାନ ପୂର୍ଣ୍ଣାଙ୍ଗ ହେବ।
କିନ୍ତୁ ୟା ପରେ ଗଣତି ମଣତିର ଚ୍ୟାଲେଞ୍ଜ ଆମ ଆଗରେ ଅଛି।
ତା ସହିତ ଯେମିତି ରତ୍ନଭଣ୍ଡାର ମରାମତି ସରିବ, ଅବିକା ଯେଉଁ ଟେମ୍ପୋରାରୀ ଭଣ୍ଡାର ଭଳିଆ ରଖାଯାଇଛି ଠାକୁରଙ୍କର ଅଳଙ୍କାର ଜଗମୋହନରେ, ସେଠୁ ସେ କଢ଼ା ହେଇକି ଯିବ ରତ୍ନଭଣ୍ଡାରକୁ ଆଉ ସେଠି ଗଣତି ମଣତି ହେବ। ତା ପାଇଁ ତ ଅଲରେଡ଼ି ଯେଉଁ ସରକାର କମିଟି କରିସାରିଛନ୍ତି, ସେ କମିଟି ଗଣତି ମଣତି ଆରମ୍ଭ କରିବ। ସେଟା ଲଙ୍ଗ୍ ପ୍ରୋସେସ୍ ହେବ। ଏପଟେ ମହାପ୍ରଭୁଙ୍କର ନୀତି ଚାଲିବ, ସେପଟେ ଗଣତି ମଣତି ଚାଲିବ, ଯେମିତି ଉଭୟରେ କେମିତି ଅସୁବିଧା ନ ହେବ ନାହିଁ, ଆମର ଶ୍ରୀମନ୍ଦିର ପ୍ରଶାସନ ତା'ର ବ୍ୟବସ୍ଥା କରିବେ। କିନ୍ତୁ ଏଇଟା ଉଭୟ କାମ, ରତ୍ନଭଣ୍ଡାର ମରାମତି ଆଉ ମହାପ୍ରଭୁଙ୍କ ଅଳଙ୍କାରର ଇନଭେଣ୍ଟ୍ରି, ଏ ଦୁଇଟି ବହୁତ ବଡ଼ କାମ ଅବିକା ହାତକୁ ନିଆଯାଇଛି।
ମହାରାଜ, ଆଉ ଏକ ମଧ୍ୟ ପ୍ରସଙ୍ଗ ଯାହା ଆମ ସମସ୍ତଙ୍କୁ ମଧ୍ୟ ବେଶ ଗୋଟେ ପ୍ରକାରର ଅଡ଼ୁଆରେ ପକାଉଛି ଯେ ଆପଣଙ୍କ ଉଦ୍ୟମରେ ଇସ୍କନ ସହିତ ଆଲୋଚନା କରାଗଲା, ସମଗ୍ର ଦେଶରେ ଗୋଟିଏ ତିଥିରେ ଯେତେବେଳେ ପୁରୀରେ ହେଉ ସେ ସମୟ ରଥଯାତ୍ରା କରାଯିବ। ବିଦେଶରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି, ସେ ସାଉଥ ଆଫ୍ରିକା ହେଉ କିମ୍ବା ଲଣ୍ଡନ ହେଉ। ଏକୁ କେମିତି ବନ୍ଦ କରାଯିବ ବା ଏଥିରେ ଗୋଟେ ସମାନତା କେମିତି ଆସିପାରିବ?
ତା ପାଇଁ ଉଦ୍ୟମ ଚାଲୁଛି। ବହୁ ବର୍ଷ ଆଲୋଚନା ପରେ ଇସ୍କନର ଯେଉଁ ଭାରତୀୟ ମୁଖ୍ୟ କାର୍ଯ୍ୟାଳୟ ବା ସଂସ୍ଥା, ତାକୁ କୁହାଯାଉଛି ଇସ୍କନ ଗଭର୍ଣ୍ଣିଂ ବଡି କାଉନସିଲ୍, ସେମାନେ ରାଜି ହେଲେ ଯେ ଭାରତ ଭିତରେ ଆମେ ପୁରୀ ପରମ୍ପରା ଅନୁସାରେ ରଥଯାତ୍ରା କରିବା, ଆଉ ସେମାନେ କରୁଛନ୍ତି। ଅନ୍ୟ ସମୟରେ ଯାହା କରୁଛନ୍ତି ତାକୁ ସଂକୀର୍ତ୍ତନ ଯାତ୍ରା ବା ତାଙ୍କର କୃଷ୍ଣ ବଳରାମ ଯାତ୍ରା ଏଇଭଳିଆ ସେମାନେ ତାଙ୍କର ଉତ୍ସବ ବିଗ୍ରହଙ୍କୁ ନେଇ କରୁଛନ୍ତି, କିନ୍ତୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଉ ନେଉନାହାନ୍ତି ଆମର ପରମ୍ପରା ବାହାରେ। କିନ୍ତୁ ବିଦେଶରେ ଯଦି ବନ୍ଦ କରିବାକୁ ହେବ ଏ ଅତିଥିରେ ରଥଯାତ୍ରା, ତାହେଲେ ତାଙ୍କର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ହେଉଛି ମାୟାପୁର ୱେଷ୍ଟବେଙ୍ଗଲରେ, ସେମାନଙ୍କୁ ନିଷ୍ପତ୍ତି ନେବାକୁ ହେବ। ତାଙ୍କର ମୁଖ୍ୟ ସଂସ୍ଥା ହେଉଛି ଗଭର୍ଣ୍ଣିଂ ବଡି କମିଶନ। ତାଙ୍କ ସାଙ୍ଗରେ ଆମେ ଆଲୋଚନା ଆରମ୍ଭ କରିଛେ। 2 ଡିସେମ୍ବର 2024 ଗତ ବର୍ଷ ତାଙ୍କର ଯିଏ ଚେୟାରମ୍ୟାନ୍ ସେତେବେଳକୁ ଥିଲେ, ସେ ଶ୍ରୀନହରକୁ ଆସିଥିଲେ, ଆମର ମୁଖ୍ୟ ପ୍ରଶାସକ ଥିଲେ। ଆମ କଥାଟି ଆମେ ତାଙ୍କୁ ବୁଝେଇଲୁ, ତାଙ୍କ କଥାଟି ସେ ଆମକୁ କହିଲେ, ଆଉ ଚାହିଁଲେ ଯେ ଗୋଟେ ପଣ୍ଡିତ ବିଦ୍ୱାନମାନଙ୍କର ଏଇ ବିଷୟରେ ଆଲୋଚନା ହେଉ ଉଭୟ ପକ୍ଷର। ତେଣୁ 20 ମାର୍ଚ୍ଚରେ ଭୁବନେଶ୍ୱରରେ ସେ ଆଲୋଚନାଟି ହେଲା। ସେମାନେ ଯାହା ତାଙ୍କର ମତ ସବୁ ଦେଇଛନ୍ତି ତାକୁ ଆମର ପଣ୍ଡିତମାନେ ବିଦ୍ୱାନମାନେ ତର୍ଜମା କରୁଛନ୍ତି। ଅତି ଶୀଘ୍ର ତାର ଉତ୍ତର ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଦିଆଯିବ। ଆମେ ଆଶା କରୁ ଯେ ମାୟାପୁର ହେଡ଼କ୍ୱାର୍ଟର୍ସ ଆମର ସବୁ ଉତ୍ତର ପାଇଲା ପରେ, ଶାସ୍ତ୍ରର ବ୍ୟବସ୍ଥା ବୁଝିଲା ପରେ, ପରମ୍ପରାକୁ ତ ଜାଣିଛନ୍ତି ସେମାନେ ସବୁ ଦେଖିଲା ପରେ ଆମେ ଆଶା କରୁ ଯେ ସେମାନେ ରାଜି ହେବେ ନିଷ୍ପତ୍ତି ନେବାକୁ। ସମଗ୍ର ବିଶ୍ୱରେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ପରମ୍ପରା ଅନୁସାରେ ସେମାନେ କରିବେ। କିନ୍ତୁ ଯେତେ ପର୍ଯ୍ୟନ୍ତ ମାୟାପୁର ହେଡ଼କ୍ୱାର୍ଟର୍ସ ନିଷ୍ପତ୍ତି ନେଇନାହିଁ, ଇଏ ବନ୍ଦ ହେବ ନାହିଁ। ତେଣୁ ଆମେ ଦେଖୁଛେ ପ୍ରତ୍ୟେକ ମାସ ବିଭିନ୍ନ ଦେଶରେ କେବଳ ରଥଯାତ୍ରା ନୁହଁ, ସ୍ନାନଯାତ୍ରା ମଧ୍ୟ।
ସ୍ଥାନରେ ହେଇ ଚାଲୁଛି।
ସ୍ନାନଯାତ୍ରା ହେଉଛି ମହାପ୍ରଭୁଙ୍କର ଆବିର୍ଭାବ ତିଥି, ତାଙ୍କ ଜନ୍ମ ଦିବସ। ତେଣୁ ଏଇଟା ବହୁତ ଅଦ୍ଭୁତ କଥା। କୃଷ୍ଣ ଜନ୍ମାଷ୍ଟମୀ ଆମେ କେବେ କରିବା ନାହିଁ, ଅନ୍ୟ ଦିବସରେ ମହାଶିବରାତ୍ରି କରିବା ନାହିଁ, ଗଣେଶ ଚତୁର୍ଥୀ କରିବା ନାହିଁ, ଜଗନ୍ନାଥଙ୍କ ଜନ୍ମଦିନ କାହିଁକି ଆମେ ବର୍ଷଯାକ ମନ ଇଚ୍ଛା କରିବା? କିନ୍ତୁ ତାହା ହେଉଛି ଅତି ଦୁଃଖର କଥା।
ଆପଣ ଲାଗୁଛି ଇସ୍କନ ଧର୍ମାବଲମ୍ବୀମାନଙ୍କୁ ଯେହେତୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉ ନାହିଁ, ସେ ମଧ୍ୟ କାରଣ ହେଇଥାଇପାରେ ଏ ପ୍ରକାରର ଔଦ୍ଧତ୍ୟର?
ଇସ୍କନ ସଂସ୍ଥା ବିଦେଶ, ବିଶେଷ କରି ଭାରତ ବାହାରେ, ଆଉ ହୁଏତ ତାଙ୍କର ହେଡ଼କ୍ୱାର୍ଟର୍ସ, ତାଙ୍କର ମନରେ ନିଶ୍ଚିତ ଭାବରେ ଇଏ ଗୋଟେ ରହିଯାଇଛି ଗୋଟେ ଭାବନା ଯେ ଏଇଟା ଗୋଟେ ଅନ୍ୟାୟ ତାଙ୍କ ପ୍ରତି ହେଉଛି। ଆଉ ଯେଉଁମାନେ ବିଦେଶୀମାନେ ଅଛନ୍ତି ବା ଅଣହିନ୍ଦୁ ଅଛନ୍ତି ଇସ୍କନ ସମ୍ପ୍ରଦାୟର, ସେମାନଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉ ନାହିଁ। ନିଶ୍ଚୟ ତାଙ୍କର ଏଇ ଭାବନାଟି ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତା ମାନେ ନୁହଁ ଯେ ମହାପ୍ରଭୁଙ୍କର ପରମ୍ପରାକୁ ତୁମେ ଅସମ୍ମାନ କରିବ ଆଉ ତୁମେ ଭକ୍ତ ହେଲ କେମିତି? ହଁ, ତେଣୁ ଆମେ ଆଶା କରୁ ଯେ ଇସ୍କନ ଗୋଟେ ଧାର୍ମିକ ସଂସ୍ଥା, ଆଉ ଇଏ ଗୋଟେ ଧର୍ମ ବିଷୟରେ ଆମେ ଚିନ୍ତା କରୁଛେ।
ବାଦ ବିବାଦର ସ୍ଥାନ ନାହିଁ।
ଧର୍ମର ପ୍ରଚାର କରିବା ତାଙ୍କର ବି ଉଦ୍ଦେଶ୍ୟ। ତେଣୁ ମହାପ୍ରଭୁଙ୍କର ପରମ୍ପରାକୁ କାହିଁକି ଆମେ ବ୍ୟତିକ୍ରମ କରିବା?
ଏଥରକ ଗୋଟେ ବଡ଼ ଘୋଷଣା ରାଜ୍ୟ ସରକାରଙ୍କ ପକ୍ଷରୁ ଆସିଛି ଯେ ଶ୍ରୀ ମନ୍ଦିରର 2 କିଲୋମିଟର ଭିତରେ କୌଣସି ନିଶାଦ୍ରବ୍ୟ, ଖାସ କରିକି ଦେଖିବା ତାହେଲେ ମଦ୍ୟ ଦୋକାନକୁ ନିଷେଧ କରାଯିବ। ତା ସହିତ ବଡ଼ଦାଣ୍ଡ ଆମିଷ ମୁକ୍ତ ହେବ, ଆମିଷ ବିକ୍ରି କୌଣସି ହୋଇପାରିବ ନାହିଁ। ଏକଥା ପୂର୍ବରୁ ମଧ୍ୟ ଆମେ ଅନେକ ଥର ଆଲୋଚନା କରିଛେ, କିନ୍ତୁ ସମ୍ଭବ ହେଉନାହିଁ। ସରକାର ଘୋଷଣା ତ କଲେ, କିନ୍ତୁ ଏକୁ କାର୍ଯ୍ୟକାରୀ କେମିତି କରିବେ?
ସରକାର କରିବେ, ପ୍ରଶାସନ କରିବେ, ଏଇଟା ନିତ୍ୟାନ୍ତ ଆବଶ୍ୟକ। ଦେଖନ୍ତୁ, ପୁରୀ ବା ଶ୍ରୀକ୍ଷେତ୍ରର ସ୍ୱରୂପ ହେଉଛି ଆଧ୍ୟାତ୍ମିକ, ଧାର୍ମିକ। ତେଣୁ ଆପଣ ଯଦି ଦେଖିବେ, ହରିଦ୍ୱାର ଦେଖନ୍ତୁ, ଋଷିକେଶ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସହର ଭିତରେ ଏସବୁ ନାହିଁ। ତେଣୁ ସେମିତି ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ପୁରୁଷୋତ୍ତମ କ୍ଷେତ୍ର ଭିତରେ ଇଏ ନିଷେଧ ହେବା କଥା। କିନ୍ତୁ ଯାହା ହଉ ଆରମ୍ଭଟେ କରିଛନ୍ତି ସରକାର, ଏଇଟା ଆନନ୍ଦର କଥା, ସ୍ୱାଗତ ଯୋଗ୍ୟ। ଆଉ ଯାହା ଆପଣ କଲେ ସେଇଟା ସରକାର ତାକୁ ଏନଫୋର୍ସ କରିବେ।
ଗଜପତି ମହାରାଜ, ଯଦି ଦେଖିବା ତାହେଲେ କିଛି ଦିନ ତଳେ ଏକ ଫଟୋ ସାମ୍ନାକୁ ଆସିଲା, ଭାଇରାଲ ହେଇକି, ତାକୁ ନେଇକି ମଧ୍ୟ ଫଟୋ ଭିଡ଼ିଓ ନେଇକି ବହୁତ ଲୋକଙ୍କ ମନରେ କ୍ଷୋଭ ଆସିଲା, ଲୋକ ପ୍ରଶ୍ନ ଉଠେଇଲେ। ଏକ ଓଡ଼ିଆ ପରିବାର ଡାଇନିଂ ଟେବୁଲରେ ବସି ମହାପ୍ରସାଦ ସେବନ କରୁଥିଲେ। ଏତେ ଭିଡ଼ ହେଉଛି, ସମସ୍ତେ ଶ୍ରୀମନ୍ଦିର ଯାଉଛନ୍ତି, କିନ୍ତୁ ଶ୍ରୀମନ୍ଦିର ପରମ୍ପରା, ମହାପ୍ରଭୁଙ୍କର ପରମ୍ପରା ବିଷୟରେ ବୋଧେ ଲୋକ ଏବେ ବି ଅବଗତ ନୁହନ୍ତି। କାହିଁକି ଆମେ ଅନ୍ନ ବ୍ରହ୍ମ କହୁଛେ, କାହିଁକି ଭୂମି ଉପରେ ବସି ଖାଇବା ଦରକାର, ସେବନ କରିବା ଦରକାର, ଏ ବିଷୟରେ କ'ଣ ଆପଣଙ୍କର ମତ? ପ୍ରକୃତରେ ଏମିତି ଲୋକଙ୍କ ଏ ଚିନ୍ତାଧାରା କେମିତି ସୁଧାର ଆସିପାରିବ?
ଯିଏ ଟେବୁଲରେ ବସିକି ମହାପ୍ରସାଦ ସେବନ କରୁଛନ୍ତି, ସେ କ'ଣ ମହାପ୍ରଭୁଙ୍କ ଭକ୍ତ? ତେଣୁ ଏଇଟା ସମ୍ପୂର୍ଣ୍ଣ ଅନୁଚିତ। ମୁଁ ଭାବୁଛି ଯେ ସେ ଭକ୍ତ ନୁହନ୍ତି, ଆଉ ଦ୍ୱିତୀୟରେ ହୁଏତ ସେ ଜାଣିନାହାନ୍ତି ମହାପ୍ରସାଦର ମହିମା, ଆଉ ସେ ବି ଜାଣିନାହାନ୍ତି ଯେ ଆମେ କେମିତି ମହାପ୍ରସାଦକୁ ସେବନ କରିବା କଥା। ସମ୍ପୂର୍ଣ୍ଣ ଗୋଟେ ଇଗ୍ନୋରାନ୍ସରେ କାମ କରିଥିବେ ବୋଲି ମୁଁ ଭାବୁଛି, କାରଣ ଜାଣିକି କେହି ଲୋକ ଏମିତି କରିବ ନାହିଁ।
ଗଜପତି ମହାରାଜ, ରଥଯାତ୍ରା ଯେତେବେଳେ ପାଖେଇ ଆସେ, ରଥ ନିର୍ମାଣ କାମ ଆଗକୁ ବଢ଼େ, ସବୁ ବର୍ଷ ଚିନ୍ତା ଆସେ ରଥ କାଠକୁ ନେଇକି। ଏଥର ମଧ୍ୟ କିଛି ସାମ୍ନାକୁ ଆସିଥିଲା, ଯଦିଓ ଶ୍ରୀମନ୍ଦିର ପ୍ରଶାସନ ତାକୁ ଖଣ୍ଡନ କଲେ। 865 ଖଣ୍ଡର କାଠ, ଧଉରା ଆସନ ଫାଶୀ କାଠ ସବୁ ବର୍ଷ କେମିତି ଆସିବ? ଇଏ ନିଶ୍ଚିତ ଭାବରେ ଏକ ଲଙ୍ଗ ଟର୍ମ ଏଥିପାଇଁ ପ୍ଲାନ୍ ହେବା କଥା। ଆପଣ ଉଦ୍ୟମରେ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ ଆରମ୍ଭ ହୋଇଥିଲା, କିନ୍ତୁ ତାହା ସେତେ ସଫଳତା ସହିତ ଆଗକୁ ବଢ଼ିବା ଦେଖାଯାଉ ନାହିଁ। ଇଏ ଆଗାମୀ ଦିନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବନି ତ?
ବାରମ୍ବାର ତ ଆମେ ଏ ବିଷୟରେ ଚିନ୍ତନ କରିଆସିଛୁ ମ୍ୟାନେଜିଂ କମିଟିରେ ମଧ୍ୟ, କାରଣ ଏଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର ଦାୟିତ୍ୱ। ପ୍ରୋଜେକ୍ଟଟା ଆରମ୍ଭ ହୋଇଥିଲା ଅନେକ ବର୍ଷ ହେଲାଣି। ସେଥିରେ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଯୋଗଦାନ କରିଥିଲି। ସୁନ୍ଦର ଭାବରେ ଆରମ୍ଭ ହୋଇଥିଲା, ଆଉ ଯାହା ପ୍ରୋଜେକ୍ଟଟା ହେଇଛି ଅତି ଉତ୍ତମ ଭାବରେ ହେଇଛି। କିନ୍ତୁ ଯଦି ତା'ର ରକ୍ଷଣାବେକ୍ଷଣ ଠିକ୍ ଭାବରେ ହେଇପାରିବ ନାହିଁ, ତାହେଲେ ପ୍ରୋଜେକ୍ଟଟା ଆମ କାମରେ ଆସିବ ନାହିଁ। କାରଣ ଆମକୁ ଦରକାର ଗଛ ଗୋଟିଏ ସ୍ଥିତିକୁ ଆସିଲା ପରେ, ତାଙ୍କର ଯେଉଁ ଗୋଲେଇ ଯଥେଷ୍ଟ ହେଲା ପରେ ହିଁ ତାକୁ ଆମେ ରଥ ପାଇଁ ନିର୍ମାଣ ପାଇଁ ଲଗେଇ ପାରିବା। ତେଣୁ ଇଏ ହେଉଛି 30-40 ବର୍ଷ, 50 ବର୍ଷ ଏଇଭଳିଆ ଦୀର୍ଘ ସମୟକୁ ଆମକୁ ଦେଖିବାକୁ ହେବ, ଲଙ୍ଗ ଟର୍ମ। ତେଣୁ ଅବିକା କ'ଣ ହେଉଛି ସ୍ଥିତି, ଆମର ପ୍ରାୟ 6-7ଟି ବନଖଣ୍ଡରେ ପ୍ରୋଜେକ୍ଟ ପ୍ରତିଷ୍ଠା ହେଇଥିଲା ଆଉ ବହୁତ ଭଲ ଭାବରେ ଆରମ୍ଭ ହେଇଥିଲା। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଜୋନ୍, ପ୍ରତ୍ୟେକ ଡିଭିଜନରେ ଯେଉଁଠି ଆମ ବନ ପ୍ରକଳ୍ପ ପ୍ରତିଷ୍ଠା ହେଲା, ତା'ର ସ୍ଥିତି କ'ଣ, ସେଇଟା ନିଶ୍ଚିତ ଭାବରେ ଆମର ସରକାର, ବିଶେଷ କରି ଫରେଷ୍ଟ ଡିପାର୍ଟମେଣ୍ଟ ଅନୁଧ୍ୟାନ କରିବା କଥା। ସେଇଠି ଗୋଟେ ବଡ଼ କଥା ଥିଲା ଯେ ସ୍ଥାନୀୟ ଗାଁ ଲୋକମାନଙ୍କର ସହଯୋଗ, ସେମାନେ ସହଯୋଗ କଲେ ନିଶ୍ଚିତ ଭାବରେ ସଫଳ ହେବ। କେବଳ ଡିପାର୍ଟମେଣ୍ଟ ୟାକୁ ସମ୍ଭାଳି ପାରିବ ନାହିଁ, ଗାଁ ଲୋକମାନେ ଏଇଟା ମହାପ୍ରଭୁଙ୍କ ସେବା ଭାବରେ ନେବେ। ତେଣୁ ଆମର ଯେତେବେଳେ ଆରମ୍ଭ ହେଲା, ପ୍ରତ୍ୟେକ ପ୍ରୋଜେକ୍ଟକୁ ଯାଇକି ଗାଁ ଲୋକମାନଙ୍କୁ ଡାକିକି ସଭା ସମିତି ଆମେ କରୁଥିଲୁ, ଯେଉଁଥିରେ ସେମାନେ ଭାବିବେ ଯେ ଏ ହେଉଛି ମହାପ୍ରଭୁଙ୍କର ଗୋଟେ ବଡ଼ ସେବା। ତେଣୁ ବର୍ତ୍ତମାନ କ'ଣ ସ୍ଥିତି ଅଛି ସେଟା ଆମକୁ ଜଣା ନାହିଁ। ଆମେ ନିଶ୍ଚୟ ନିବେଦନ କରିବା ଫରେଷ୍ଟ ଡିପାର୍ଟମେଣ୍ଟକୁ, ତାକୁ ଅନୁଧ୍ୟାନ କରିବେ। ଇଏ ହେଉଛି ଏକମାତ୍ର ଉପାୟ ଯାହାଦ୍ୱାରା ଯୁଗ ଯୁଗ ଧରି ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ଚାଲିବ, ରଥ କାଠର ଅଭାବ ହେବ ନାହିଁ। କିନ୍ତୁ ଯଦି ଏ ପ୍ରକଳ୍ପଟି ସଫଳ ହୁଏ ନାହିଁ, ତାହେଲେ ବଡ଼ ସମସ୍ୟା।
ଆମର ଅନେକ ସେବାୟତମାନେ ମଧ୍ୟ, ସେମାନେ ନୂଆ ପିଢ଼ିର ଯେଉଁ ସେବାୟତମାନେ, ସେମାନଙ୍କୁ ଆମେ କେମିତି ଶାସ୍ତ୍ର ସହିତ, ଶ୍ରୀମନ୍ଦିର ପରମ୍ପରା ସହିତ, ଆପଣ ପୂର୍ବରୁ ଗୁରୁକୁଳ ଯୋଜନା କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ତାକୁ ସେତେଟା ଆଗକୁ ବଢ଼ିପାରି ନାହିଁ। ତ ନୂଆ ପିଢ଼ିର ସେବାୟତମାନେ ଏମିତି ସେମାନେ ଅବଗତ ହେବେ, ସେମାନେ ମଧ୍ୟ ନୂଆ ପିଢ଼ିର ଲୋକମାନଙ୍କୁ ଏକଥାକୁ କହିବେ, ତା ଦ୍ୱାରା ଶ୍ରୀମନ୍ଦିରର ମହିମା, ସଂସ୍କୃତି, ପରମ୍ପରା ଆଗକୁ ବଢ଼ିପାରିବ। କେମିତି ହେବ?
ସେଥିପାଇଁ ସେଇ ଯୋଜନା ଯାହା ଆପଣ କହିଲେ, ଆଦର୍ଶ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ, ଇଏ ହେଉଛି ପୂର୍ଣ୍ଣାଙ୍ଗ ବ୍ୟବସ୍ଥା, ସ୍ଥାୟୀ ବ୍ୟବସ୍ଥା, ଯେଉଁଟାକି ଆପଣ ଯାହା କହୁଛନ୍ତି ସେ ସମସ୍ୟାକୁ ସମାଧାନ କରିବ। ଏଇଟା ହେଉଛି ବାସ୍ତବ। କାରଣ ଦେଖନ୍ତୁ, ଆମର ପିଲାମାନେ, ସେବକ ପିଲାମାନେ ଯାଉଛନ୍ତି ନର୍ମାଲ ସ୍କୁଲକୁ, ସେଠି କ'ଣ ଜଗନ୍ନାଥ ସଂସ୍କୃତିର କୌଣସି ଆଭାସ ଅଛି? ଶାସ୍ତ୍ରର କୌଣସି ଜ୍ଞାନ ଦିଆଯାଉଛି? ଆମର ସଂସ୍କୃତିର କିଛି ତାଙ୍କୁ ପରିଚୟ ଦିଆଯାଉଛି? କିଛି ନାହିଁ। ଏଇ ପ୍ରୋଜେକ୍ଟଟା ଆମେ ତ 10 ବର୍ଷ 15 ବର୍ଷ ହେଲାଣି ଆଲୋଚନା କରି ଆସିଛେ, ମ୍ୟାନେଜିଂ କମିଟିର ନିଷ୍ପତ୍ତି ହେଇସାରିଛି। ପୂର୍ବ ସରକାରଙ୍କ ସମୟରେ କିଛି ବାଟ ଏଇ ପ୍ରୋଜେକ୍ଟ ଆଗେଇଥିଲା। ତା ପାଇଁ ଜମି 13 ଏକର ଜମି ଶ୍ରୀମନ୍ଦିରର ପୁରା ସ୍ଥିର ହେଇକି ରଖାହେଇଛି। ଆଉ ଆମର ବିର୍ଲା ଫାଉଣ୍ଡେସନ୍, ଏଜୁକେସନ୍ ଫାଉଣ୍ଡେସନ୍ ସହିତ ଚୁକ୍ତି ବି ହେଇସାରିଛି, କିନ୍ତୁ କଥାଟି ସେଇଠି ରହିଯାଇଛି।
ମାନେ ସର୍ଟନ୍ କ୍ୱାଲିଫିକେସନ୍ ନଥିଲେ ଆପଣ ସେବାୟତ ସେବା ପରମ୍ପରାକୁ ଆସିପାରିବେ ନାହିଁ। କେବଳ ଯେ ଆପଣ ସେବାୟତ କୂଳରେ ଜନ୍ମ ହେଲେ ତା ତ ଯଥେଷ୍ଟ ନୁହେଁ। ତ ଏମିତି ଏକ ମ୍ୟାଣ୍ଡେଟୋରୀ ବ୍ୟବସ୍ଥା ରହିବା ଦରକାର କି ନୁହେଁ?
ସେଟା ହେବ ଯଦି ଆପଣ ବ୍ୟବସ୍ଥା ଦେବେ। ଆଗରୁ କ'ଣ ଥିଲା ନା, ଆମର ଧରନ୍ତୁ 500 ବର୍ଷ କି 600 ବର୍ଷ ପୂର୍ବେ ବୈଦିକ ସଭ୍ୟତା ସୁନ୍ଦର ଭାବରେ ପ୍ରତିଷ୍ଠିତ ଥିଲା ଆଉ ପ୍ରତ୍ୟେକ ସେବକ ପରିବାର ସେମାନେ ଆଦର୍ଶ ସେବକର ପରିଚୟ ଦେଉଥିଲେ ଏବଂ ବାପା ପୁଅକୁ ଶିଖଉଥିଲା। ସେ ପୁଅ ଆଉ କେଉଁଠି ଶିଖିବ ବାହାରକୁ ଯାଇକି? ସେ ଘରେ ହିଁ ସବୁ ପାଠ ପାଉଥିଲା ଆଉ ଉତ୍ତମ ଭାବରେ ସେ ନିଜେ ସେବକ ହେଉଥିଲା। ବର୍ତ୍ତମାନ ସେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଗଲାଣି। ତେଣୁ ଆଉ ଯଦି ସେ ଘରେ ମିଳୁନାହିଁ, ସମାଜରେ ମିଳୁନାହିଁ, ତା ପାଇଁ ଗୋଟେ ଆମକୁ ନିର୍ଦ୍ଦିଷ୍ଟ ସଂସ୍ଥା କରିବାକୁ ହେବ, ଗୁରୁକୁଳ ସଂସ୍ଥା।
ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ ମିଳିବନି।
ମିଳିବ ନାହିଁ। ତେଣୁ ଏଇଟା ନିହାତି ଦରକାର। ଆମେ ଆଶା କରିବା, ଆଉ ସୁପ୍ରିମକୋର୍ଟ ବି ୟା ପାଇଁ କେତେ ଲକ୍ଷ ଟଙ୍କା ଦେଇ ଦେଇଛନ୍ତି ଯେ ଏଇଭଳିଆ ଗୁରୁକୁଳ କର ବୋଲି। ସୁପ୍ରିମକୋର୍ଟରେ ଯେଉଁ ଜଗନ୍ନାଥଙ୍କ ବିଷୟରେ ଗୋଟେ ଲିଟିଗେସନ୍ ହେଇଥିଲା। ତେଣୁ ସମସ୍ତେ ଚାହୁଁଛନ୍ତି। ତେଣୁ ଆମେ ଆଶା କରୁ ଯେ ବର୍ତ୍ତମାନ ରାଜ୍ୟ ସରକାର ବର୍ଷେ ପୁରିଗଲାଣି, ସେମାନେ ଗୁରୁକୁଳ ପ୍ରୋଜେକ୍ଟକୁ ଶୀଘ୍ର ଆଗେଇ ନିଅନ୍ତୁ।
ଅଶେଷ ଧନ୍ୟବାଦ ଗଜପତି ମହାରାଜ, ଅନେକ ସମୟ ଦେଲେ, ବିଭିନ୍ନ ପ୍ରସଙ୍ଗରେ ମତ ଦେଲେ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।